ମୋତେ ଟଙ୍କା ଦିଅ, ମୁଁ ତୁମକୁ ଚାକିରି ଦେବି। ଦଲାଲଙ୍କ କବ୍ଜାରେ ଏସସିବି ମେଡିକାଲ। କାହା ଛତ୍ରଛାୟାରେ ଚାଲିଛି ଡିଲ୍? ଲୋକଙ୍କୁ ଲୁଟି ଲୁଟି କୋଟିପତି। ଭାଇରାଲ ହେଉଥିବା ଏହି ଭିଡିଓ ଉପରେ ଟିକେ ଭଲ ଭାବେ ନଜର ପକାଇ ନିଅନ୍ତୁ। ଆପଣ ଓ ଆପଣଙ୍କ ପିଲାର ଭବିଷ୍ୟତ ସହ କିଭଳି ଖେଳ ଖେଳାଯାଉଛି, ଏହା ତାହାର ଜୀବନ୍ତ ଦୃଶ୍ୟ। ଏସସିବି ମେଡିକାଲରେ ଚାକିରି କରାଇଦେବାକୁ କହି ଜଣେ ଆଶାୟୀଙ୍କ ଠାରୁ ଲାଞ୍ଚ ନେବା ବେଳର ଇଏ ହେଉଛି ତାଜା ଫୁଟେଜ। ଏହି ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବେ ଏସ୍ସିବିରେ ଏବେ ବି ଚାଲିଛି ଦଲାଲ ରାଜ। ଆଗରୁ ମଧ୍ୟ ଅନେକ ଘଟଣାରେ ଲାଞ୍ଚ କାରବାରକୁ ନେଇ ବଦନାମ ମୁଣ୍ଡାଇଛି ଏସ୍ସିବି। ଧାଡ଼ିରେ ନ ଲାଗି ଆଗୁଆ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁ ହେଉ ଅବା ଏମର୍ଜେନ୍ସିର ଫାଇଦା ଉଠାଇ ରକ୍ତ ଯୋଗାଇ ଦେବା କଥା, ପ୍ରତି କାମରେ ଲାଞ୍ଚ ନ ଦେଲେ କାମ ହେଉନି। ସ୍ୱାସ୍ଥ୍ୟ ସେବା ନାଁରେ ଚାଲିଥିବା ଏହି ଦୁର୍ନୀତି ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ଚାକିରି କରାଇଦେବା ନାଁରେ 80,000 ଟଙ୍କା ନେବାର ଭିଡିଓ ଭାଇରାଲ ହୋଇଛି। ଏହି ମାମଲାର ମାଷ୍ଟର ମାଇଣ୍ଡ ମଞ୍ଜୁଶ୍ରୀ ସର୍ଭିସେସ୍ ପ୍ରାଇଭେଟ ଲିମିଟେଡର ମ୍ୟାନେଜରଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ରକ୍ତ ଯୋଗାଇ ଦେବାକୁ ଲାଞ୍ଚ ନେବା ମାମଲାରେ ମଧ୍ୟ ଅଭିଯୁକ୍ତ ସିକ୍ୟୁରିଟି ସୁପରଭାଇଜରଙ୍କୁ ହେଫାଜତକୁ ନେଇଛି ପୋଲିସ।
ଆଜ୍ଞା, ସେଇଟା ତ ମୁଁ ତ ଜାଣିନାହିଁ। ମଜବୁର ତ ସିଏ ମୋ ପାଖରେ କାମ କରୁଥିଲା। ଏମିତି ନେତା ମନ୍ତ୍ରୀ ବିଭିନ୍ନ ଲୋକଙ୍କର ବିଭିନ୍ନ ଆମେ ମାଗଣାରେ ରଖୁଛୁ। ଯେଉଁ ଆମର ଲୋକାଲ କର୍ପୋରେଟର ହଉ କି ଲୋକାଲ ଇଏ ହଉ, MLA ହଉ, ସେମାନଙ୍କର ସୁପାରିଶରେ ଯେଉଁମାନଙ୍କୁ ପଠାନ୍ତି, ଆମେ ସେମାନଙ୍କୁ ବିନା କଷ୍ଟରେ ରଖିଛୁ। ଯେତେବେଳେ ଯେତିକି ଅର୍ଡ଼ର ଦିଏ, ଇଏ ସୁପରିଟେଣ୍ଡ ଅଫିସ ଆମର ମେଡ଼ିକାଲ ତରଫରୁ ଯେତିକି ଅର୍ଡ଼ର ଦିଅନ୍ତି, ଆମେ ସେଇ ଅନୁସାରେ କିଛି କିଛି ଲୋକ।
ଆଜ୍ଞା, ମୁଁ ବାରମ୍ବାର ଅଭିଯୋଗ କରୁଛି ଏବଂ ମୁଁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଲେଖିକି ମୁଁ ଦେଇଛି ମଧ୍ୟ। ଏ ଯେଉଁ ବ୍ଲାକ୍ ଲିଷ୍ଟେଡ଼ ସଂସ୍ଥା, ଏ ଯେଉଁ ମଞ୍ଜୁ ସର୍ଭିସ୍, ଇଏ କେବଳ ଦଲାରିଗିରି ମେଡ଼ିକାଲରେ କରୁଛନ୍ତି। ୟାଙ୍କୁ ଯଥାଶୀଘ୍ର ସେଠୁ ବିଦାୟ କରାଯାଉ। ଇଏ ଗୋଟାଏ ପିଲାକୁ ରଖିବା ପାଇଁ ଟଙ୍କା 30,000 ଟଙ୍କା ମାଗୁଛନ୍ତି। ଯିଏ ନଦେଲା ସେ ରହିପାରିବନି, ଯିଏ ଦେଲା ସେ ରହିବ।
ବାରମ୍ବାର ପ୍ରତିଥର ଏଭଳି ଖବର ସାମ୍ନାକୁ ଆସୁଛି। ଗୋଟିଏ ପଟେ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବାକୁ ସବୁଆଡ଼େ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର, ଅନ୍ୟପଟେ ଏଠାକୁ ଚିକିତ୍ସିତ ହେବାକୁ ଆସୁଥିବା ରୋଗୀ କେଉଁଭଳି ବିଶ୍ୱସ୍ତରୀୟ ବ୍ୟବସ୍ଥା ପାଉଛନ୍ତି ତାହା ଆପଣଙ୍କ ଆଗରେ। ଆଉ ସବୁଠୁ ବଡ଼ କଥା ହେଲା, ଅଭିଯୁକ୍ତଙ୍କ କହିବା କଥା ରାଜନେତାଙ୍କ ସୁପାରିଶରେ ଲୋକଙ୍କୁ କାମରେ ରଖାଯାଉଛି, ଟଙ୍କା ଆମ ପାଖକୁ ଆସୁନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଲାଞ୍ଚ ଟଙ୍କା ନେଉଛି କିଏ? କାହା ସୁପାରିଶରେ ଏସ୍ସିବିରେ ଚାଲିଛି ଦଲାଲ ରାଜ? 5Tରେ ଦୁର୍ନୀତିମୁକ୍ତ ସରକାର ଦାବି କରୁଥିବା ସରକାରୀ ଦଳର ନେତା ଏଥିରେ ସାମିଲ ନାହାନ୍ତି ତ?
ନାଇଁ, ପଇସା ପତ୍ର ମୁଁ ଜମା କିଛି ନେଇନି। 2500 ଟଙ୍କା କେଉଁଠୁ ଆସିଗଲା? ମୁଁ ତ ବିଲକୁଲ ଜାଣି ହିଁ ନାହିଁ ବିଲକୁଲ ପଇସା କଥା। ମୋତେ ଆରେଷ୍ଟ କରି ତାଙ୍କର ଆରେଷ୍ଟ କରିବେ, ଯାହା କରିବା କଥା କରିବେ, ଆଉ କ'ଣ କରିବେ? ମୁଁ ଫସି ତ ଯାଇଛି, ମୁଁ କ'ଣ କରିବି? ମୋତେ ଅଟୋମେଟିକାଲି ଫସେଇ ଦିଆଗଲା।
ଏସସିବି ମେଡ଼ିକାଲରେ ଆଟେଣ୍ଡାଣ୍ଟ ପ୍ରୋଭାଇଡ଼ କରିବା ପାଇଁ ଗୋଟେ ଠିକା ସଂସ୍ଥା ଦିଆହେଇଛି, ମଞ୍ଜୁଶ୍ରୀ ସଂସ୍ଥା। ସିଏ ସବୁ ଆଟେଣ୍ଡାଣ୍ଟମାନଙ୍କୁ ଏଥିରେ ଆଉଟସୋର୍ସିଂ ହିସାବରେ କାମ କରିବା ପାଇଁ ରଖୁଛନ୍ତି। ଯେତେବେଳେ ଆଟେଣ୍ଡାଣ୍ଟ ଆସୁଛନ୍ତି, ସେମାନେ ତ ଜାଣିନାହାନ୍ତି ଯେ ଏଠି କେମିତି ରହିବେ, କ'ଣ କରିବେ। ତେଣୁ ଏମାନେ ତାଙ୍କୁ କ'ଣ କରୁଛନ୍ତି, ସଫ୍ଟ ଟାର୍ଗେଟ୍ ଦେଖିକି ତାଙ୍କଠୁ କାହାଠୁ 50,000, କାହାଠୁ 60,000, କାହାଠୁ 80,000 ଡିମାଣ୍ଡ କରୁଛନ୍ତି। ଡିମାଣ୍ଡ କରିକି ତାଙ୍କୁ ଆଟେଣ୍ଡାଣ୍ଟ ହିସାବରେ ଏଠି ରଖୁଛନ୍ତି।
କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।